ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଇଠି ମୁଁ ସୋୟାବିନ୍ ଭାଜୁଛି ଆଉ ଭାତ ବି ମୋର ହେଇଗଲାଣି, ବସିଛି। ତ ସକାଳୁ ଉଠି ଗାଧେଇକି ସବୁ କାମ ସାରି ଏବେ ମୁଁ ରୋଷେଇ କରିବାରେ ଲାଗି ପଡ଼ିଛି। ସାର୍ ଆମର ଯାଇଛନ୍ତି ଅଫିସ୍, ଆସିଲେ ଖାଇବେ। ତ ସେଥିପାଇଁ ସୋୟାବିନ୍ ରାନ୍ଧୁଛି। ସୋୟାବିନ୍ ମୋର ଭାଜିବା ସରିଗଲା, ଏବେ ମସଲା କଷୁଛି ସୋୟାବିନ୍ ପାଇଁ। ତ ମସଲା ମୋର କଷା ବି ଏବେ ହେଇଗଲା। ତ ଏବେ ସୋୟାବିନ୍କୁ ଭଲ ଭାବରେ କଷିଦେବି, ତାପରେ ଡାଲି କରିବି। ଆଉ ଆଜି ତ ଆଉ କିଛି କରିହେବନି, ତ ତାଙ୍କର ତ ଫେଭରାଇଟ୍ ସୋୟାବିନ୍। ତ ଦେଖନ୍ତୁ, ଏଠି ସୋୟାବିନ୍ କଷା ବି ମୋର ହେଇଗଲାଣି। ସୋୟାବିନ୍ ଆଉ ଟିକେ ପାଣି ମରିଲା ପରେ ମୁଁ ଓହ୍ଲେଇ ଦେବି। ତାପରେ ଏଠି ସୋୟାବିନ୍କୁ ଓହ୍ଲେଇ ସାରିଛି, ଏବେ ଡାଲି ଭାଜି ଦେଉଛି। ତ ମୁଁ କେବେ ବି ପ୍ରେସର୍ କୁକର୍ରେ ଡାଲି କରେନି, ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ କରେନି। ତ ଦେଖନ୍ତୁ, ଏଠି ମୋର ଡାଲି ହେଇ ବସେଇ ଦେଇଛି। ତା ଭିତରେ ସାର୍ ଆସୁଛନ୍ତି କି ନାହିଁ ମୁଁ ଟିକେ ଦେଖିଦେଲି ଆସିକି, ତ ସିଏ ବି ଆସିନାହାନ୍ତି। ତ ପୁଣି ମୋର ଡାଲି ହେଇଗଲାନି, ଡାଲିକୁ ଭଲ ଭାବରେ ଛୁଙ୍କ ମାରିଦେଲି। ତ ଡାଲି ମୋର ହେଇଗଲା ଏବେ କମ୍ପ୍ଲିଟ୍। ଟିକେ ଦବେଇ ଦେଉଛି, କାହିଁକିନା ଡାଲିଟା ଟିକେ ଇଏ ଟାଇପ୍ର ରହିଥିଲା, ତ ସେଥିପାଇଁ। ତ ଡାଲି ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଖାଇବା। ତ ସାର୍କୁ ଅପେକ୍ଷା କରିଥିଲି, ସାର୍ ମନା କଲେ, ମୋତେ କହିଲେ ମୁଁ ଏଇଠି ଖାଇଦେବି ହୋଟେଲରେ, ତୁ ଖାଇଦେ। ତ ସେଥିପାଇଁ ମୁଁ ଏକୁଟିଆ ଖାଉଛି। ଖାଇସାରି ମୁଁ ଏବେ ପଳେଇ ଆସିଲି ଶୋଇବା ପାଇଁ, ଟିକେ ଶୋଇଯିବି। ତାପରେ ଉଠିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି, ଚାଲନ୍ତୁ।
ଯଦି ଆମେ ଏତିକି ଜଣ ଯାଇଥିଲୁ।
କୋଉଠି? ଟିଭି ଦେଖା ଚାଲିଛି, ଖାଇବା ପାଇଁ ଏବେ ବ୍ୟସ୍ତ। ଚାଲନ୍ତୁ ଏବେ ଖାଇଦେବା। ରାତି 9:30 ହେଲାଣି, ଖାଇଦେବା। କ'ଣ ଆଣିଛନ୍ତି ଦେଖିଦେବା। ତ ଆମର ସୋୟାବିନ୍ ରେଡ଼ି। କ'ଣ ଆଣିଛନ୍ତି ସାର୍ ଆମର ଦେଖିଦେବା ଟିକେ। ତେଲି ଭାଜି ଆଣିଛନ୍ତି। ତ ମୋତେ ବହୁତ ସୁନ୍ଦର ଲାଗେ କ'ଣ। ହଉ, ଏବେ ରେଡ଼ି କରିଦେବା ଖାଇବା ପାଇଁ, ଚାଲନ୍ତୁ। ଗରମ ଭାତ, ସୋୟାବିନ୍ ତରକାରୀ, ଭେଜିଟେବୁଲ୍ସ ଆଉ ଆଳୁଚପ, ଲଙ୍କା। ଏବେ ଆମେ ଖାଇଦେବା। ବସିଯାଇଛନ୍ତି ଆଉ କ'ଣ। ହଉ, ରାତି ବହୁତ ହେଲାଣି, ଆମେ ଖାଇସାରିଲେଣି, ଏବେ ଶୋଇବା। ଆପଣମାନଙ୍କ ସହିତ ସକାଳୁ କଥା ହେଉଛି, ଚାଲନ୍ତୁ ମର୍ଣ୍ଣିଂରେ। ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ଏବେ ଗାଧେଇକି ପୂଜା କରିକି ସବୁ କାମ ସାରି ମନ୍ଦିରରୁ ଆସି ସାରିଲିଣି। ତ ଆଗକୁ କ'ଣ କରୁଛି ଆଜି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଖେଚୁଡ଼ି କରିକି ରଖିଛି, ଏବେ ମୁଁ ଖାଇବି, ଚାଲନ୍ତୁ। ଏବେ ମୋର ଖାଇବା ଆରମ୍ଭ ହେଇଯିବ ଖେଚୁଡ଼ି। ଏକା ବସିକି ଖାଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ଆଜି ମୋର ଜନ୍ମଦିନ, ସେଥିପାଇଁ ଭାବିଲି ଟିକେ କ୍ଷୀରି ତିଆରିବି। ତ ମନ୍ଦିରରେ ତ ପୂଜା କରିକି ଆସି ସାରିଛି। ତ ଦେଖନ୍ତୁ, ମୁଁ ଏଇଠି ଚାଉଳ 2 ମୁଠା ନେଇଛି, ପ୍ରେସର୍ କୁକର୍ରେ ବସେଇଥିଲି। କିଛି ଘିଅ ପକେଇକି ତାକୁ ଭାଜିକି, କିଛି ଚିନି ପକେଇକି ତାକୁ ଭାଜିକି ଚାଉଳକୁ ପ୍ରେସର୍ କୁକର୍ରେ ସିଟି ମାରିଦେଲି। ତାପରେ ଏଠି ମୁଁ କ୍ଷୀର ବସେଇ ଦେଇଛି। ଆଉ କ୍ଷୀର ଟିକେ ଫୁଟିଗଲା ପରେ ସବୁ ତାକୁ ପ୍ରେସର୍ କୁକର୍ ଓହ୍ଲେଇକି ତାକୁ ଟିକେ ଘାଣ୍ଟିକି ତାପରେ ମୁଁ କ୍ଷୀରରେ ପକେଇଲି। ତାପରେ ମୋର କ୍ଷୀରି ରେଡ଼ି ହେଇଗଲା। ତାପରେ ତା ଉପରେ କିସମିସ୍ ପକେଇଦେଲି, କାଜୁ ନଥିଲା ସେଥିପାଇଁ ପକେଇନି। ଦେଖନ୍ତୁ, ମୋର କ୍ଷୀରି ରେଡ଼ି ହେଇଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।